ପ୍ରଥମ କଥା ହେଉଛି, ଏଇଟା ଆମେ ବଳାତ୍କାର ଉପରେ କ'ଣ ପାଇଁ କହିଲୁ? କାହିଁକିନା ଆମେ ସେଫ୍ ନାହୁଁ। କାହିଁକି ଆମେ ସେଫ୍ ନାହୁଁ? ସରକାରଙ୍କ ଯୋଗୁଁ। ଯଦି ସରକାର ଆଉ କିଛି କଠୋର ନିଷ୍ପତ୍ତି ନେବେ, ତାପରେ ଆମେ ସେଫ୍ ହେବୁ। ଆମେ ଭାବିଲୁ ନିର୍ଭୟା କେସ୍ ପରେ ରେପ୍ କେସ୍ ଆଉ ହେବନି, 4 ଜଣ ଫାଶୀ ପାଇଲା ପରେ ଆଉ ରେପ୍ କେସ୍ ଦେଖିବାକୁ ମିଳିବନି। କିନ୍ତୁ ନାଇଁ, ଓଡ଼ିଶାରେ ହିଁ ଆମର ଅଧିକ ହେଉଛି। କାହିଁ ଅଲଗା ଷ୍ଟେଟ୍ରେ ତ ଏତେ କାହିଁ ହେଉନି? ଓଡ଼ିଶା
କଳା କପଡ଼ା ବାନ୍ଧିଛନ୍ତି କ'ଣ ପାଇଁ?
ଆମେ ସେଟା କଳା କପଡ଼ା ବାନ୍ଧିବାର ରିଜନ୍ ହେଉଛି, ଆମେ ଏଇଠି କାହିଁକି ବିଦ୍ରୋହ କରୁଛୁ, ଆମେ ପିଲା, ଆମେ ଏତିକି ପିଲା କାହିଁକି କରୁଛୁ, ସେଟା ଆମେ ଚିହ୍ନଟ କରିବା ପାଇଁ ଆମେ ବାନ୍ଧିଛୁ। ଆମେ କଳା କପଡ଼ା ବାନ୍ଧିଛୁ, ସେଇଟା ଆମେ ଅଳତା ମାରିକି ଲେଖିଛୁ, ଯେମିତି ଲୋକମାନେ ଜାଣନ୍ତୁ ଆମେ କାହିଁକି କରୁଛୁ। ଆମେ ସରକାରଙ୍କ ପାଖକୁ ଏମିତି ତ ସେମିତି ଯାଇପାରିବୁନି, ଆମର ସେତିକି ଅଧିକାର ନାହିଁ ସରକାରଙ୍କ ପାଖକୁ ଯାଇକି ଡୋର୍ ନକ୍ କରିବୁ, ସାର୍ ଆମର ଏଇଆ ପ୍ରୋବ୍ଲେମ୍ ହେଇଛି। ଆମର ତ ସେତିକି ଔକାତ ନାହିଁ, ଆମର ସେତିକି ମାନେ କ'ଣ ଏତିକି ଷ୍ଟାଣ୍ଡାର୍ଡ଼ ନାହିଁ ଯେ ଆମେ ଯାଇକି ଦେଖା କରିବୁ। ତ ଆମେ ତାହେଲେ କ'ଣ, ତ ଆମେ ପବ୍ଲିକକୁ ଆଣିକି ଆମେ ମିଡ଼ିଆ ଫିଡ଼ିଆ ଡାକିକି ଆମେ ଯେତିକି କରିପାରିବୁ। ଆଉ ଯଦି ଆମେ ଯାଇକି ତାଙ୍କୁ କହିବୁ, ସେ ମାନିଯିବେ କି? ଆମେ 8 ବର୍ଷ ଛୁଆ। ଆମର ଦାବି ଗୋପାଳପୁର ସି ବିଚ୍ ନ୍ୟାୟ ମିଳୁ, ଆଉ କିଛି ଝିଅମାନଙ୍କ ପାଇଁ କିଛି ସୁରକ୍ଷିତ ଇଏ ହଉ କି କିଛି ଷ୍ଟେପ୍ ରୁଲ୍ସ ସମ୍ବିଧାନରେ ଝିଅମାନଙ୍କ ପାଇଁ କିଛି ଲେଖାଯାଉ କି ଏମିତି କେସ୍ ହେଲେ ଏମିତିଆ ଦଣ୍ଡ ମିଳିବ। ସେମାନେ ଦଣ୍ଡ, ହଁ, ଆଜି ଅଛି 5 ବର୍ଷ ଜେଲ୍, 6 ବର୍ଷ ଜେଲ୍, 7 ବର୍ଷ ଜେଲ୍, ତାପରେ ତ ଆରାମସେ ମୁଁ ଖୋଲା ବୁଲିବି, ଆରାମସେ ଖୋଲା ବୁଲିବି। ଆଉ ଥରେ ଅଲଗା ଝିଅ ଦେଖାହେବ, ଅଲଗା ଝିଅ ସହିତ ବି ସେମିତି ହେବ। ତ ସେମାନେ କ'ଣ, ହଁ ଠିକ୍ ଅଛି, ଆଜି ଖୋଲିଗଲା, କାଲି ଖୋଲିଗଲା, ତାପରଦିନ ଖୋଲିଗଲା, ତ ସେ ଆମର ତ ଲାଭ କ'ଣ ହେଲା? ତ ଆମେ ଦଣ୍ଡ ଦେଇକି 5 ବର୍ଷ ଜେଲ୍, 5 ବର୍ଷ ଜେଲ୍ ଗଲେ, ଭାତ ଖାଇଲେ, ଡାଲି ଖାଇଲେ, ଖାଇବାକୁ ଆରାମସେ ମିଳିବ, କିଛି ଟ୍ରିଟମେଣ୍ଟ ହେଉଛି, ଟର୍ଚର ହେଉଛି ତାଙ୍କୁ କିଛି ନାହିଁ। ସେମାନେ ଗଲେ 5 ବର୍ଷ ଗଲେ, ଆରାମସେ ଖାଇଲେ, ପିଇଲେ, ଶୋଇଲେ, ତ ଲାଭ କ'ଣ ହେଲା?